ଆଜି ଆମେ ସ୍ୱଚ୍ଛତା ବିଷୟରେ ଜାଣିବା ନା? ଆଜି ଆମେ ହାତ ଧୋଇବା ଶିଖିବା। କ'ଣ ଶିଖିବା? ହାତ ଧୋଇବା ଶିଖିବା ନା? ଦେଖ, ଏଇଠି ଦେଖ, ଗୁରୁମା ହ୍ୟାଣ୍ଡ ୱାଶ୍ ନେଇଛନ୍ତି, ତାପରେ ପାଣି ନିଆ ହେଇଛି। ଆଜି ସମସ୍ତେ ହାତ ଧୋଇବା। ଦେଖ, ପ୍ରଥମେ ଗୁରୁମାଙ୍କୁ ଦିଅ।
ଗୁରୁମାଙ୍କ ସହିତ 10 ଜଣ ଶିଶୁ ପ୍ରଥମେ ହାତ ଧୋଇବେ, ତାପରେ ସମସ୍ତ ଶିଶୁଙ୍କୁ ହ୍ୟାଣ୍ଡୱାସ୍ରେ ହାତ ଧୋଇବା ପାଇଁ କୁହାଯିବ। କେବଳ ହାତରେ ସାବୁନ କିମ୍ବା ହ୍ୟାଣ୍ଡୱାସ୍ ଲଗାଇ ଧୋଇଲେ ହାତ ସଫା ହୋଇନଥାଏ। ତାହା ପାଇଁ କିପରି ହାତକୁ ଘଷିବା ଆବଶ୍ୟକ ଓ ପରିଷ୍କାର ଭାବରେ ଧୋଇବା ଆବଶ୍ୟକ, ତାହା ମୁଁ ଏ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଆପଣମାନେ ଏ ଭିଡ଼ିଓଟିକୁ ଦେଖିଲା ପରେ ନିଜ ଶିଶୁଙ୍କୁ ଏହିପରି ହାତ ଧୋଇବା ପାଇଁ ଅଭ୍ୟାସ କରାଇବେ। ଏଇଠି ଦେଖନ୍ତୁ, ଗୁରୁମା ପ୍ରଥମେ 10 ଜଣ ଶିଶୁଙ୍କ ସହିତ ହାତ ଧୋଉଛନ୍ତି, ତାପରେ ଅନ୍ୟ ଶିଶୁମାନେ ହାତ ଧୋଇବେ।
ଏମିତି ଖାଇଲା ଆଗରୁ ହାତ ଧୋଇବ ନା? ଅଲଟେଇକି ଅଲଟେଇକି ଘଷ। ଆର ହାତକୁ, ଆର ହାତକୁ ପଛଆଡ଼େ ଘଷିବା।
ହାତ ଧୋଇଲେ ହାତରେ ଥିବା ବ୍ୟାକ୍ଟେରିଆ ଓ ଭାଇରସ୍ ସଂକ୍ରମଣ କମିଯାଏ, ଯାହାଦ୍ୱାରା ପେଟରେ କୃମି, ଥଣ୍ଡା, ଜ୍ୱର ଆଦିରୁ ପିଲାମାନଙ୍କୁ ରକ୍ଷା ମିଳିପାରିଥାଏ।
ଛନ୍ଦିକି ହାତକୁ କି ଘଷି ଦିଅ। ଗୁରୁମାଙ୍କୁ ଦେଖିକି କର ବେଟା। ଦେଖ, ଗୁରୁମା କେମିତି କରୁଛନ୍ତି, ଦେଖିକି କର। ଦେଖାଯାଉଛି? ଘଷି ସାରିଲ? ନିଅ। ଘଷି ସାରିଲା ପରେ ପରିଷ୍କାର ଭାବରେ ଧୋଇବା ହାତକୁ ନା? ଜଣେ ଜଣେ ଭଉଣୀ ଆସ।
ଛୋଟ ପିଲାଙ୍କୁ ହାତ ଧୋଇବା ଅଭ୍ୟାସ ଅତି ଉତ୍ତମ ଅଭ୍ୟାସ ଅଟେ, ଯାହା ଶିଶୁଙ୍କ ସ୍ୱାସ୍ଥ୍ୟ ଓ ସାମାଜିକ ଉନ୍ନତି ପାଇଁ ସାହାଯ୍ୟ କରିଥାଏ।
ରୁମାଲ ପୋଛି ଦିଅ।
ସମସ୍ତ ଶିଶୁଙ୍କୁ ହ୍ୟାଣ୍ଡୱାସ୍ ଦିଆଯାଉଛି।
ଆଗ ପଛ ହାତକୁ ଛନ୍ଦିକି।
ସମସ୍ତେ ଘଷ। ଗୁରୁମା କେମିତି ଶିଖେଇଲା? ଆଗ ପଛ ଏମିତି।
ପରିଷ୍କାର ପରିଚ୍ଛନ୍ନତା ଅଭ୍ୟାସ ପିଲାମାନଙ୍କୁ ରୋଗମୁକ୍ତ କରିଥାଏ, ଯାହାଦ୍ୱାରା ଶିଶୁ ବିଦ୍ୟାଳୟରେ ପ୍ରତିଦିନ ଉପସ୍ଥିତ ରହିଥାନ୍ତି ଓ ସବୁଦିନ ବିଦ୍ୟାଳୟରେ ନୂଆ ନୂଆ ଶିକ୍ଷା ଗ୍ରହଣ କରିପାରିଥାନ୍ତି। କୋଭିଡ଼ ଭଳି ମହାମାରୀ ସମୟରେ ହାତ ଧୋଇବା କେତେ ଜରୁରୀ, ତାହା ଆପଣମାନେ ସମସ୍ତେ ଜାଣିଥିବେ। ଏଥିରୁ ଆମେ ଜାଣିଲେ ଯେ ହାତ ଧୋଇବା ଦ୍ୱାରା ମହାମାରୀରୁ ମଧ୍ୟ ରକ୍ଷା କରାଯାଇପାରିବ। ପ୍ରତିଦିନ କିଛି ଖାଇବା ଆଗରୁ ହାତକୁ ଧୋଇ ପରିଷ୍କାର କରି ଖାଇବା ଅଭ୍ୟାସ ଆପଣମାନେ ଶିଶୁମାନଙ୍କୁ କରାନ୍ତୁ।
ଆସ, ଧୋଇଦେବି।